Friends, RRB Group D exam 2018 14 September shift 1ର କିଛି ଆପଣଙ୍କର କୋଶ୍ଚିନ୍ ହସ୍ତଗତ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ତେବେ ସେୟାର କରିବା ପୂର୍ବରୁ ଗୋଟେ କଥା, ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ ଯେତେବେଳେ ଏକ୍ଜାମ୍ରୁ ଆସୁଛନ୍ତି, ଆପଣ ଆମ ସହିତ କୋଶ୍ଚିନ୍ ସେୟାର କରନ୍ତୁ, କାହିଁକିନା ଯେଉଁ ପିଲା ବି ଅଛନ୍ତି, ଯେଉଁ ପ୍ରାର୍ଥୀ ଅଛନ୍ତି, ଆଗାମୀ ଦିନରେ ଏକ୍ଜାମ୍ ଦେବେ, ସେମାନଙ୍କୁ ବହୁତ ସାରା ସାହାଯ୍ୟ ମିଳିବ। ତ ନିଶ୍ଚିତ ଭାବେ ହାତ ମିଶାଇ ଆମେ ନିଶ୍ଚିତ ଭାବେ ଚାଲିବା ଦରକାର। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ କୋଶ୍ଚିନ୍ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଅବଗତ ହୋଇପାରିବେ ଏବଂ ବଡ଼ ହେଲ୍ପ ହେବ ସେମାନଙ୍କ ପାଇଁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଥିଲା ଆଜିର ସିଫ୍ଟ 1ରେ ଯେ ଅଡ଼ିର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ବିରାଟ କୋହଲି। ଓକେ, ନେକ୍ସଟ କୋଶ୍ଚିନ୍ ଆସିଥିଲା ଯେ ସାମସଙ୍ଗର ସିଇଓ କିଏ? ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, କିମ୍ କିନାମ। ଓକେ, କିମ୍ କିନାମ। ଓକେ, ଇଏ ହେଉଛନ୍ତି ସାମସଙ୍ଗ ସିଇଓ। ଦେନ୍ ସେକେଣ୍ଡ ଆସିଥିଲା, 2018 ଫିଫା ବିଶ୍ୱକପ୍ ସୁନା ବୁଟ୍ କିଏ ପାଇଥିଲେ? ଆପଣଙ୍କୁ ପୂର୍ବରୁ ମଧ୍ୟ ଡିସ୍କସନ୍ କରିଥିଲି, ହ୍ୟାରି କେନ୍ ବୋଲି। ଓକେ, ସେ ପାଇଥିଲେ। ଦେନ୍ ନେକ୍ସଟ କୋଶ୍ଚିନ୍ ଆଜି ଆସିଥିଲା, ନୀତି ଆୟୋଗର ଅଧ୍ୟକ୍ଷ କିଏ? ଦେଖନ୍ତୁ, ଆପଣଙ୍କର ଗୋଟେ ନୀତି ଆୟୋଗର ଯେମିତି ହେଲେ କୋଶ୍ଚିନ୍ ଆସୁଛି, ଆପଣଙ୍କର ପିଏମ୍ ନରେନ୍ଦ୍ର ମୋଦି। ଓକେ, ନୀତି ଆୟୋଗର ଅଧ୍ୟକ୍ଷ। ପାକିସ୍ତାନର ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ କିଏ? ଏଇଟା ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାର୍ସ ଏପିସୋଡ଼ ଡେଲି ଆସୁଛି। ଓକେ, ତାହିରା ସଫଦର। ଓକେ, ତାହିରା ସଫଦର ହେଉଛନ୍ତି ମୁଖ୍ୟ ନ୍ୟାୟାଧୀଶ। ଦେନ୍ ଆସିଥିଲା, ଜାମ୍ମୁ କାଶ୍ମୀରର ଉଚ୍ଚ ନ୍ୟାୟାଳୟର ପ୍ରଥମ ମହିଳା ମୁଖ୍ୟ ନ୍ୟାୟାଧୀଶ କିଏ? କହିଥିଲି ଆପଣଙ୍କୁ ଗୀତା ମିତ୍ତଲ ବୋଲି। ଓକେ, ଗୀତା ମିତ୍ତଲ ହେଉଛନ୍ତି ପ୍ରଥମ ମହିଳା ନ୍ୟାୟାଧୀଶ। ଦେନ୍ ସେକେଣ୍ଡ ଆସିଥିଲା ଯେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଭାରତ କେଉଁ ସ୍ଥାନରେ ରହିଛି? ଦେଖନ୍ତୁ, ତୃତୀୟ ସ୍ଥାନରେ, କରେଣ୍ଟ ରିପୋର୍ଟ ତୃତୀୟ ସ୍ଥାନରେ ରହିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଯେ ଆପଣଙ୍କର ଆଇସିସି ଲାଇଫ୍ ଟାଇମ୍ ଆୱାର୍ଡ଼ କେଉଁ ମହିଳାଙ୍କୁ ଦିଆଯାଇଥିଲା? ମନେ ଥିବ ଆପଣମାନଙ୍କୁ, କରେଣ୍ଟ ଆଫେୟାର୍ସ ଏପିସୋଡ଼ରେ କହିଥିଲି ଯେ ଶାନ୍ଥା ରଙ୍ଗସ୍ୱାମୀ। ଓକେ, ଶାନ୍ଥା ରଙ୍ଗସ୍ୱାମୀ, ଆକୁ ମନେ ରଖିଥାନ୍ତୁ, important question. Then next question ଆସିଥିଲା ଯେ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଭାରତର କେଉଁଠି ଅନୁଷ୍ଠିତ ହୋଇଥିଲା? ନିଶ୍ଚିତ ଭାବେ ଗୋଆ। ଓକେ, ଫଟାଫଟ ଆପଣଙ୍କର ସହିତ ଆନ୍ସର୍ ସେୟାର କରୁଛି। ଦେନ୍ ନେକ୍ସଟ ଆସିଥିଲା ଯେ ପଣ୍ଡିଚେରୀର ରାଜ୍ୟପାଳଙ୍କ ନାଁ କ'ଣ? ନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ ଯେ କିରଣ ବେଦୀ ବୋଲି। ଓକେ, କିରଣ ବେଦୀ। ଦେନ୍ ନେକ୍ସଟ ଆସିଥିଲା, କବାଡ଼ି ବିଶ୍ୱକପ୍ କେଉଁ ଦେଶ ଜିତିଥିଲା? ଇଣ୍ଡିଆ 3 ଟାଇମ୍ସ ହେଲା ଜିତୁଛି। ତେବେ ଫ୍ରେଣ୍ଡସ୍, ଇଏ କୋଶ୍ଚିନ୍ ତ ଏତିକି ଆପଣମାନଙ୍କ ପାଇଁ ଥିଲା ସିଫ୍ଟ 1ର କିଛି। ଏବଂ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ ବହୁତ ବଡ଼ ହେଲ୍ପ ମିଳିବ। ବାସ୍, ଆଜି ପାଇଁ ଏତିକି। ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଅପଡ଼େଟ୍ ସହିତ ଜବ୍ ନ୍ୟୁଜ୍ ଏବଂ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।